ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ପ୍ରମୁଖ କମ୍ପାନୀର ସିଇଓମାନଙ୍କ ବିଷୟରେ ଏବଂ ସେ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ସେ ବିଷୟରେ ଜାଣିବା। ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟଟିଏ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ୟୁଟ୍ୟୁବର ବର୍ତ୍ତମାନ ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ଏହାର ଉତ୍ତର ହେଉଛି ନୀଲ ମୋହନ। ୟୁଟ୍ୟୁବ୍ ସ୍ଥାପିତ ହୋଇଥିଲା 14 ଫେବୃଆରୀ 2005 ମସିହାରେ। ୟୁଟ୍ୟୁବର ପ୍ରତିଷ୍ଠାତା ହେଉଛନ୍ତି ଚାଡ୍ ହେର୍ଲେ, ଷ୍ଟିଭ୍ ଚେନ୍ ଓ ଜାଭେଦ କରିମ। ୟୁଟ୍ୟୁବର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆ, ୟୁଏସ୍ଏ ଠାରେ ଅବସ୍ଥିତ। 2 ନମ୍ବର ପ୍ରଶ୍ନଟି ହେଉଛି, ଗୁଗୁଲର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ସୁନ୍ଦର ପିଚାଇ। ଗୁଗୁଲ ସ୍ଥାପିତ ହୋଇଥିଲା 4 ସେପ୍ଟେମ୍ବର 1998 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ସର୍ଗିଓ ବ୍ରିନ୍ ଓ ଲେରି ପେଜ୍। ଗୁଗୁଲର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆ, ୟୁଏସ୍ଏ ଠାରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନଟି ହେଉଛି, ଆମାଜନର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଏଣ୍ଡି ଜେସି। ଆମାଜନ ସ୍ଥାପିତ ହୋଇଥିଲା 5 ଜୁଲାଇ 1994 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଜେଫ୍ ବେଜୋସ୍। ଏହାର ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନଠାରେ ଅବସ୍ଥିତ। 4 ନମ୍ବର ପ୍ରଶ୍ନଟି ହେଉଛି, ମାଇକ୍ରୋସଫ୍ଟର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଉତ୍ତର ହେଉଛି ସତ୍ୟା ନଡେଲା। ମାଇକ୍ରୋସଫ୍ଟ ସ୍ଥାପିତ ହୋଇଥିଲା 26 ନଭେମ୍ବର 1976 ମସିହାରେ। ମାଇକ୍ରୋସଫ୍ଟର ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନ, ୟୁଏସ୍ଏ ଠାରେ ଅବସ୍ଥିତ। 5 ନମ୍ବର ପ୍ରଶ୍ନଟି ହେଉଛି, ଆପଲ୍ କମ୍ପାନୀର ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଟିମ୍ କୁକ୍। ଆପଲ୍ କମ୍ପାନୀ ସ୍ଥାପିତ ହୋଇଥିଲା 1 ଏପ୍ରିଲ 1976 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଷ୍ଟିଭ୍ ଜବ୍ସ ଏବଂ ଆପଲ୍ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆ, ୟୁଏସ୍ଏ ଠାରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନଟି ହେଉଛି, କମ୍ପ୍ୟୁଟର ସଫ୍ଟୱେୟାର କମ୍ପାନୀ ଏଡୋବ୍ର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶାନ୍ତନୁ ନାରାୟଣ। ଏଡୋବ୍ କମ୍ପାନୀ ସ୍ଥାପିତ ହୋଇଥିଲା ଡିସେମ୍ବର ମାସ 1982 ମସିହାରେ। ଏଡୋବ୍ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆ, ୟୁଏସ୍ଏ ଠାରେ ଅବସ୍ଥିତ। 7 ନମ୍ବର ପ୍ରଶ୍ନଟି ହେଉଛି, ଫେସବୁକ୍ର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ମାର୍କ ଜୁକରବର୍ଗ। ଫେସବୁକ୍ ସ୍ଥାପିତ ହୋଇଥିଲା ଫେବୃଆରୀ ମାସ 2004 ମସିହାରେ। ଫେସବୁକ୍ର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆ, ୟୁଏସ୍ଏ ଠାରେ ଅବସ୍ଥିତ। 8 ନମ୍ବର ପ୍ରଶ୍ନଟି ହେଉଛି, ଟ୍ୱିଟରର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଏଲନ୍ ମସ୍କ। ଟ୍ୱିଟର ସ୍ଥାପିତ ହୋଇଥିଲା 21 ମାର୍ଚ୍ଚ 2006 ମସିହାରେ। ଟ୍ୱିଟରର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆ ବା ୟୁଏସ୍ଏ ଠାରେ ଅବସ୍ଥିତ। 9 ନମ୍ବର ପ୍ରଶ୍ନଟି ହେଉଛି, ଡେଲ୍ର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ମାଇକେଲ ସାଉଲ ଡେଲ୍। ଡେଲ୍ କମ୍ପାନୀ ସ୍ଥାପିତ ହୋଇଥିଲା 1 ଫେବୃଆରୀ 1984 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ମାଇକେଲ ଡେଲ୍। ଏହାର ମୁଖ୍ୟ କାର୍ଯ୍ୟାଳୟ ଟେକ୍ସାସ୍, ୟୁଏସ୍ଏ ଠାରେ ଅବସ୍ଥିତ। 10 ନମ୍ବର ପ୍ରଶ୍ନଟି ହେଉଛି, ରିମୋଟ୍ କନଫରେନ୍ସିଂ କମ୍ପାନୀ ଜୁମ୍ ଆପ୍ର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଏରିକ୍ ୟୁଆନ୍। ଜୁମ୍ ଆପ୍ ସ୍ଥାପିତ ହୋଇଥିଲା 21 ଏପ୍ରିଲ 2011 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଏରିକ୍ ୟୁଆନ୍। ଏହାର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆ, ୟୁଏସ୍ଏ ଠାରେ ଅବସ୍ଥିତ। 11 ନମ୍ବର ପ୍ରଶ୍ନଟି ହେଉଛି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ମୁକେଶ ଆମ୍ବାନୀ। ରିଲାଏନ୍ସ କମ୍ପାନୀ ସ୍ଥାପିତ ହୋଇଥିଲା 28 ମଇ 1973 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଧୀରୁଭାଇ ଆମ୍ବାନୀ। ଏହାର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇଠାରେ ଅବସ୍ଥିତ। 12 ନମ୍ବର ପ୍ରଶ୍ନଟି ହେଉଛି, ଆଦିଦାସ କମ୍ପାନୀର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ବୁୟନ ଗୁଲଡନ। ଆଦିଦାସ କମ୍ପାନୀ ସ୍ଥାପିତ ହୋଇଥିଲା ଜୁଲାଇ ମାସ 1924 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଏଡଲ୍ଫ ଡେସଲର। ଏହାର ମୁଖ୍ୟ କାର୍ଯ୍ୟାଳୟ ହର୍ଜୋଗେନରାଉଖ, ଜର୍ମାନୀଠାରେ ଅବସ୍ଥିତ। 13 ନମ୍ବର ପ୍ରଶ୍ନଟି ହେଉଛି, ଇନଷ୍ଟାଗ୍ରାମର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି କେଭିନ୍ ସିଷ୍ଟ୍ରମ୍। ଇନଷ୍ଟାଗ୍ରାମ ସ୍ଥାପିତ ହୋଇଥିଲା 2010 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି କେଭିନ୍ ସିଷ୍ଟ୍ରମ୍ ଓ ମାଇକ୍ କେଗର। ଏହାର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆଠାରେ ଅବସ୍ଥିତ। 14 ନମ୍ବର ପ୍ରଶ୍ନଟି ହେଉଛି, ଫୁଟୱେୟାର କମ୍ପାନୀ ବାଟାର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ସନ୍ଦୀପ କାଟାରିଆ। 15 ନମ୍ବର ପ୍ରଶ୍ନଟି ହେଉଛି, ବୈଷୟିକ ଇଣ୍ଟରନେଟ୍ କମ୍ପାନୀ ୟାହୁର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଜିମ୍ ଲେମଜନ୍। ୟାହୁ କମ୍ପାନୀ ସ୍ଥାପିତ ହୋଇଥିଲା ଜାନୁଆରୀ ମାସ 1994 ମସିହାରେ। ଏହାର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆଠାରେ ଅବସ୍ଥିତ। 16 ନମ୍ବର ପ୍ରଶ୍ନଟି ହେଉଛି, ପେପ୍ସିକୋ କମ୍ପାନୀର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଇନ୍ଦ୍ରା ନୁଇ। ପେପ୍ସିକୋ କମ୍ପାନୀ ସ୍ଥାପିତ ହୋଇଥିଲା 1965 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି କାଲେବ ବ୍ରେଡ୍ସ। ଏହାର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କ, ୟୁଏସ୍ଏ ଠାରେ ଅବସ୍ଥିତ। 17 ନମ୍ବର ପ୍ରଶ୍ନଟି ହେଉଛି, ଫ୍ଲିପକାର୍ଟ କମ୍ପାନୀର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି କଲ୍ୟାଣ କୃଷ୍ଣମୂର୍ତ୍ତି। ଫ୍ଲିପକାର୍ଟ କମ୍ପାନୀ ପ୍ରତିଷ୍ଠାତା ହେଉଛନ୍ତି ସଚିନ ବଂଶଲ ଓ ବିନି ବଂଶଲ। ଏହାର ମୁଖ୍ୟ କାର୍ଯ୍ୟାଳୟ ବେଙ୍ଗାଲୁରୁଠାରେ ଅବସ୍ଥିତ। 18 ନମ୍ବର ପ୍ରଶ୍ନଟି ହେଉଛି, ହ୍ୱାଟ୍ସଆପ୍ର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ବିଲ୍ କେଥଟ। ହ୍ୱାଟ୍ସଆପ୍ ସ୍ଥାପିତ ହୋଇଥିଲା 2009 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଜନ୍ କମ୍ ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆ, ୟୁଏସ୍ଏ ଠାରେ ଅବସ୍ଥିତ। 19 ନମ୍ବର ପ୍ରଶ୍ନଟି ହେଉଛି, କୋକାକୋଲା କମ୍ପାନୀର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଜେମ୍ସ କୁଇନ୍ସି। କୋକାକୋଲା କମ୍ପାନୀ ସ୍ଥାପିତ ହୋଇଥିଲା 8 ମେ 1886 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଗ୍ରିଗସ୍ କେଣ୍ଡଲର। ଏହାର ମୁଖ୍ୟ କାର୍ଯ୍ୟାଳୟ ଆଟଲାଣ୍ଟା, ୟୁଏସ୍ଏ ଠାରେ ଅବସ୍ଥିତ। 20 ନମ୍ବର ପ୍ରଶ୍ନଟି, ଭୋଡାଫୋନ୍ ଆଣ୍ଡ ଆଇଡ଼ିଆ ବା ଭିଆଇ କମ୍ପାନୀର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଅକ୍ଷୟ ମୁଦ୍ରା। ଭିଆଇ କମ୍ପାନୀର ପ୍ରତିଷ୍ଠାତା ହେଉଛନ୍ତି କୁମାର ମଙ୍ଗଲମ ବିର୍ଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇଠାରେ ଅବସ୍ଥିତ। 21 ନମ୍ବର ପ୍ରଶ୍ନଟି ହେଉଛି, ପେଟିଏମ୍ର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ବିଜୟ ଶେଖର ଶର୍ମା। ପେଟିଏମ୍ ସ୍ଥାପିତ ହୋଇଥିଲା 2010 ମସିହାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ବିଜୟ ଶେଖର ଶର୍ମା। ଏହାର ମୁଖ୍ୟ କାର୍ଯ୍ୟାଳୟ ନୋଏଡା, ଉତ୍ତରପ୍ରଦେଶଠାରେ ଅବସ୍ଥିତ।